ଆମ ଘରେ କାହିଁକି? କିଛି କାମ ଥିଲା?
ନାଇଁ, ମାନେ ମୁଁ ଏମିତି।
ଆଚ୍ଛା, ତମ ସାଙ୍ଗ ତମର ଦେଖା ହେଲେଣି?
ହଁ, ଦେଖା ହେଇଥିଲା।
କ'ଣ କହିଲ ତମେ?
ତାକୁ ଏଇଆ କହିଲି ଯେ ଯୋଉ ଲୋକକୁ ଅଯୋଗ୍ୟ ଭାବି ବାହାଘର ଦିନ ତୁ ଘର ଛାଡ଼ି ଚାଲି ଆସିଲୁ, ଯାହାକୁ ତୁ ଶିଶୁପାଳ ସଜେଇ ଦେଲୁ, ସେ ଅଯୋଗ୍ୟ ମଣିଷ ନୁହନ୍ତି, ଏ ଦୁନିଆର ସବୁଠାରୁ ଯୋଗ୍ୟ ମଣିଷ। ଯାହାକୁ ତୁ ଅଧ ବୟସ୍କ କହି ଘୃଣା କଲୁ, ସେ ବୟସର ଉର୍ଦ୍ଧ୍ୱରେ, ତାଙ୍କୁ ବୟସ ହରେଇ ପାରିନି, ସେ ଚିର ସବୁଜ। ଯାହାକୁ ତୁ ଅଧା ପାଠୁଆ କହି ପାଠର ଅହଙ୍କାର ଦେଖେଇଲୁ, ସେ ସବୁ ଶିକ୍ଷାର ଉର୍ଦ୍ଧ୍ୱରେ, ତାଙ୍କଠାରୁ ଅଧିକା ପାଠୁଆ ଏ ଦୁନିଆରେ ଆଉ କେହି ନାହାନ୍ତି।
ଓ, ବୁଝୁଛି, ବୁଝୁଛି, ବୁଝୁଛି।
କ'ଣ ବୁଝୁଛ?
ତମେ ମୋ ବିଷୟରେ ତାଙ୍କୁ ଏତେ କଥା କହିଛ ଯେ ସେ ତାଙ୍କ ମତ ପରିବର୍ତ୍ତନ କରି ମୋତେ ବାହା ହେବାକୁ ଜିଦ୍ ଧରି ବସିଛନ୍ତି। ସେଇଥିପାଇଁ ତାଙ୍କ ମାମୁଁକୁ ଏଇ କିଛି ସମୟ ଆଗରୁ ପଠେଇଥିଲି।
ହଁ, କ'ଣ କହିଲ ତମେ?
ସିଧା ସିଧା ମନା କରିଦେଲି। ତମେ କହିଲ, ମ୍ୟାମ୍ ସାହେବ, ମୁଁ ଯେତେବେଳେ ସେ ଝିଅର ପସନ୍ଦ ନୁହଁ, କାହିଁକି ତାକୁ ବାହା ହେଇ ତା ଜୀବନକୁ ନଷ୍ଟ କରିଦେଇଥାନ୍ତି? ମ୍ୟାମ୍ ସାହେବା, ତମ ସାଙ୍ଗକୁ ବୁଝେଇଦବ, ସେ ମୋତେ ଭୁଲି ଭଲ ଘର ଭଲ ବର ଦେଖି ବାହା ହେଇଯିବେ।
କିନ୍ତୁ ସେ ଝିଅ ଯେ ତମକୁ ବାହା ହେବା ପାଇଁ ଚାହୁଁଛି।
କାହିଁକି ମୋତେ ବାହା ହେବାକୁ ଚାହୁଁଛନ୍ତି ସେ? ମୋତେ ବାହା ହେଇ କ'ଣ ପାଇବେ ସେ? କୋଉ ତରଳ ସୁନାର ପୋଖରୀରୁ ପୋଖରାଜର ପଦ୍ମ ତୋଳିବେ ସେ?
ତାର ସେସବୁ କିଛି ଦରକାର ନାହିଁ, କେବଳ ତମେ ଦରକାର।
ମୁଁ କିନ୍ତୁ ତାକୁ ଗ୍ରହଣ କରିପାରିବି।
ତମେ ଗ୍ରହଣ ନ କଲେ ମୁଁ ମରିଯିବି।
କ'ଣ କହିଲ ତମେ?
ମୁଁ ହଉଛି ସେଇ ଝିଅ ଯିଏ ତମକୁ ଶିଶୁପାଳ କରିଦେଲା, ଯିଏ ତମଠୁ ତମ କୂଳ ବେଉସା ଛଡ଼େଇ ନେଲା, ଯିଏ ତମକୁ ଅଧା ଦରବର ମଣିଷ କରିଦେଲା। ଆଜି ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ତମେ ମତେ ଗ୍ରହଣ କର, ମୁଁ ତମ ଗୋଡ଼ ତଳେ।
ନାଇଁ ନାଇଁ, ମୋ ଗୋଡ଼ ତଳେ ପଡ଼ି ତମେ ମତେ ପାପି ସଜେଇ ଦିଅ। ମୁଁ ତମକୁ କେବେ ବାହା ହେଇପାରିବିନି। ତମେ ମତେ ବାହା ହବାକୁ ବାଧ୍ୟ କର ନା, ମୁଁ ତମ ଗୋଡ଼ ତଳେ ପଡୁଛି।
ବହିଗଲା ନଈ, ଆଉ କି ଫେରିବ? ଲିଭିଗଲା ଦୀପ, ଆଉ କି ଜଳିବ? ବହିଗଲା ନଈ, ଆଉ କି ଫେରିବ? ଲିଭିଗଲା ଦୀପ, ଆଉ କି ଜଳିବ? ସେ ଦୀପ ଆଲୁଅ ଏ ଭାଗ୍ୟରେ ନାହିଁ, ସେ ଫୁଲର ଡୋରି ମୋ ଜାତକେ ନାହିଁ। ଉଆସର ଦିଗି ହବ, ଉଆସର ଦିଗି ହବ କେବେ ପୁନେଇ?
ଆମ ଘରେ କାହିଁକି? କିଛି କାମ ଥିଲା?
ନାଇଁ, ମାନେ ମୁଁ ଏମିତି।
ଆଚ୍ଛା, ତମ ସାଙ୍ଗ ତମର ଦେଖା ହେଲେଣି?
ହଁ, ଦେଖା ହେଇଥିଲା।
କ'ଣ କହିଲ ତମେ?
ତାକୁ ଏଇଆ କହିଲି ଯେ ଯୋଉ ଲୋକକୁ ଅଯୋଗ୍ୟ ଭାବି ବାହାଘର ଦିନ ତୁ ଘର ଛାଡ଼ି ଚାଲି ଆସିଲୁ, ଯାହାକୁ ତୁ ଶିଶୁପାଳ ସଜେଇ ଦେଲୁ, ସେ ଅଯୋଗ୍ୟ ମଣିଷ ନୁହନ୍ତି, ଏ ଦୁନିଆର ସବୁଠାରୁ ଯୋଗ୍ୟ ମଣିଷ। ଯାହାକୁ ତୁ ଅଧ ବୟସ୍କ କହି ଘୃଣା କଲୁ, ସେ ବୟସର ଉର୍ଦ୍ଧ୍ୱରେ, ତାଙ୍କୁ ବୟସ ହରେଇ ପାରିନି, ସେ ଚିର ସବୁଜ। ଯାହାକୁ ତୁ ଅଧା ପାଠୁଆ କହି ପାଠର ଅହଙ୍କାର ଦେଖେଇଲୁ, ସେ ସବୁ ଶିକ୍ଷାର ଉର୍ଦ୍ଧ୍ୱରେ, ତାଙ୍କଠାରୁ ଅଧିକା ପାଠୁଆ ଏ ଦୁନିଆରେ ଆଉ କେହି ନାହାନ୍ତି।
ଓ, ବୁଝୁଛି, ବୁଝୁଛି, ବୁଝୁଛି।
କ'ଣ ବୁଝୁଛ?
ତମେ ମୋ ବିଷୟରେ ତାଙ୍କୁ ଏତେ କଥା କହିଛ ଯେ ସେ ତାଙ୍କ ମତ ପରିବର୍ତ୍ତନ କରି ମୋତେ ବାହା ହେବାକୁ ଜିଦ୍ ଧରି ବସିଛନ୍ତି। ସେଇଥିପାଇଁ ତାଙ୍କ ମାମୁଁକୁ ଏଇ କିଛି ସମୟ ଆଗରୁ ପଠେଇଥିଲି।
ହଁ, କ'ଣ କହିଲ ତମେ?
ସିଧା ସିଧା ମନା କରିଦେଲି। ତମେ କହିଲ, ମ୍ୟାମ୍ ସାହେବ, ମୁଁ ଯେତେବେଳେ ସେ ଝିଅର ପସନ୍ଦ ନୁହଁ, କାହିଁକି ତାକୁ ବାହା ହେଇ ତା ଜୀବନକୁ ନଷ୍ଟ କରିଦେଇଥାନ୍ତି? ମ୍ୟାମ୍ ସାହେବା, ତମ ସାଙ୍ଗକୁ ବୁଝେଇଦବ, ସେ ମତେ ଭୁଲି ଭଲ ଘର ଭଲ ବର ଦେଖି ବାହା ହେଇଯିବେ।
କିନ୍ତୁ ସେ ଝିଅ ଯେ ତମକୁ ବାହା ହେବା ପାଇଁ ଚାହୁଁଛି।
କାହିଁକି ମୋତେ ବାହା ହେବାକୁ ଚାହୁଁଛନ୍ତି ସେ? ମୋତେ ବାହା ହେଇ କ'ଣ ପାଇବେ ସେ? କୋଉ ତରଳ ସୁନାର ପୋଖରୀରୁ ପୋଖରାଜର ପଦ୍ମ ତୋଳିବେ ସେ?
ତାର ସେସବୁ କିଛି ଦରକାର ନାହିଁ, କେବଳ ତମେ ଦରକାର।
ମୁଁ କିନ୍ତୁ ତାକୁ ଗ୍ରହଣ କରିପାରିବି।
ତମେ ଗ୍ରହଣ ନ କଲେ ମୁଁ ମରିଯିବି।
କ'ଣ କହିଲ ତମେ?
ହଁ, ମୁଁ ହଉଛି ସେଇ ଝିଅ ଯିଏ ତମକୁ ଶିଶୁପାଳ କରିଦେଲା, ଯିଏ ତମଠୁ ତମ କୂଳ ବେଉସା ଛଡ଼େଇ ନେଲା, ଯିଏ ତମକୁ ଅଧା ଦରବର ମଣିଷ କରିଦେଲା। ଆଜି ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ତମେ ମତେ ଗ୍ରହଣ କର, ମୁଁ ତମ ଗୋଡ଼ ତଳେ
ନାଇଁ ନାଇଁ, ମୋ ଗୋଡ଼ ତଳେ ପଡ଼ି ତମେ ମୋତେ ପାପି ସଜେଇ ଦିଅ। ମୁଁ ତମକୁ କେବେ ବାହା ହେଇପାରିବିନି। ତମେ ମୋତେ ବାହା ହବାକୁ ବାଧ୍ୟ କର ନା, ମୁଁ ତମ ଗୋଡ଼ ତଳେ ପଡୁଛି।
ବହିଗଲା ନଈ, ଆଉ କି ଫେରିବ? ଲିଭିଗଲା ଦୀପ, ଆଉ କି ଜଳିବ? ବହିଗଲା ନଈ, ଆଉ କି ଫେରିବ? ଲିଭିଗଲା ଦୀପ, ଆଉ କି ଜଳିବ? ସେ ଦୀପ ଆଲୁଅ ଏ ଭାଗ୍ୟରେ ନାହିଁ।